ଆସନ୍ତା 23 ତାରିଖରେ ମହାନଦୀ ପଠାରେ ହେବାକୁ ଯାଉଥିବା ବାଲିଯାତ୍ରାକୁ ନେଇ ପୁଣି ବିବାଦ ଉପୁଜିଛି। ମେଳା ଆଉ 6 ଦିନ ବାକି ଥିଲାବେଳେ ଏପର୍ଯ୍ୟନ୍ତ 4000 ବର୍ଗଫୁଟ ଜମି ପାଇଁ ଆବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ। ଆଜି ହଠାତ୍ ଏକରୁ ଏକାଧିକ ପ୍ଲଟ୍ ଦିଆଯାଇପାରିବ ନାହିଁ ପ୍ରଶାସନ କହିବା ପରେ ଏହି ବିବାଦର ଏବେ ନୂଆ ରୂପ ନେଇଛି। ପୂର୍ବ ନିଷ୍ପତ୍ତିକୁ ହଠାତ୍ ପ୍ରଶାସନ ପକ୍ଷରୁ ପରିବର୍ତ୍ତନ କରାଯାଇ ନୂଆ ନିୟମ ଲାଗୁ କରାଯାଇଛି। ନିୟମ ଅନୁସାରେ ଭେଣ୍ଡରକୁ ଆରମ୍ଭରୁ ପ୍ଲଟ୍ ବଣ୍ଟନ କରାଯାଇଥିଲା ବେଳେ ଆଜି ହଠାତ୍ ଏକାଧିକ ପ୍ଲଟ୍ ଦିଆଯିବ ନାହିଁ ବୋଲି ପ୍ରଶାସନ କହିବା ପରେ ବିବାଦ ଏବେ ମଧ୍ୟ ଉଗ୍ର ରୂପ ନେଇଛି। ସେପଟେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ଥିଲେ ସୁଦ୍ଧା ପୋଲିସ ବ୍ୟବସାୟୀଙ୍କୁ ହଇରାଣ କରୁଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି।
ସବୁ ଡେକୋରେଟର ଭାଇମାନେ ସମସ୍ତେ ଲସ୍ କରିସାରିଲେଣି। ଆଜିକି ଦୀର୍ଘ 10 ଦିନ ହେଲା ସମସ୍ତେ ଲେବର ଡାକି ଡେଲି ମଜୁରୀ ଦେଇ ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଏମିତି ଲସ୍ କରିସାରିଲେଣି। ତେଣୁ ଅବିକା ବି ପ୍ଲଟ୍ ମିଳିବାର କୌଣସି ବି ସମ୍ଭାବନା ନାହିଁ। ଏ ଅବସ୍ଥାରେ ଆଉ କାମ ନ କରିପାରି ଆମେ ସବୁ ଜିନିଷପତ୍ର ଆମର ଆମ ଗୋଡାଉନକୁ ଫେରାଇ ନେବୁ।
11 ତାରିଖରୁ ପର୍ଚା କଟା ହେଲାଣି, ସେତେବେଳେ ପର୍ଯ୍ୟନ୍ତ କିଛି ନଥିଲା। ଆଜି ହଠାତ୍ ନୂଆ ନିୟମ ଆସିଲା, ଗୋଟାଏ ପ୍ଲଟ୍ରୁ ଅଧିକା ଦେଇ ହେବନି, ଯୋଉଠିକି ସରକାରଙ୍କ ହାତରେ ଭାଷ୍ଟ ଏରିଆ ଅଛି, ବହୁତ ବଡ଼ ଏରିଆ ଅଛି। ତାକୁ ଯଦି ବିକାଶ କରିବା ଚିନ୍ତାଧାରାରେ ଦେଖନ୍ତେ, ତାହେଲେ ଆହୁରି ମଧ୍ୟ ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ଲୋକ ଆସିପାରନ୍ତେ। କିନ୍ତୁ ବର୍ତ୍ତମାନ ଯାହା ସମୟ ଅଛି, ଆମର ବାଲିଯାତ୍ରା ବ୍ୟବସାୟୀ ସଂଘରେ ଦୋଳିବାଲା, ଡେକୋରେସନ ଏବଂ ଆମର ସବୁ ବ୍ୟବସାୟୀ ଆଉ ବ୍ୟବସାୟୀ ସଂଘ, ଆମେ ଏଇ ବର୍ଷ ବାଲିଯାତ୍ରା ପ୍ରଶାସନଙ୍କ ନୂଆ ନିୟମ ପାଇଁ ଆମର ବର୍ତ୍ତମାନ ସମସ୍ତେ ବୈଠକ କରିଥିଲୁ, ଜରୁରୀକାଳୀନ ବୈଠକ କରିଥିଲୁ, ଆଉ ସେଥିରେ ନିଷ୍ପତ୍ତି ବାହାରିଲା ଏ ବର୍ଷ ଆମେ ବାଲିଯାତ୍ରାକୁ ବର୍ଜନ କରୁଛୁ।